ଆମ୍ବୁଲାନ୍ସ ପାଇଁ ଅଟକିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ନବୀନ। ନିଜର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ସାରା ଦେଶରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହୋଇପାରିଥିବା ନବୀନ ପଟ୍ଟନାୟକ ପୁଣି ଥରେ ଜଣେ ଭଲ ମୁଖ୍ୟମନ୍ତ୍ରୀ ହେବାର ଉଦାହରଣ ରଖିଛନ୍ତି। ରାଜଧାନୀରେ ଭିଡ଼ ଭିତରେ ନିଜ କାରକେଡ୍କୁ ଅଟକାଇ ଏକ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଛନ୍ତି ନବୀନ। ରାଜଧାନୀ ଭିଡ଼ରେ ଅଟକିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଲେ ନବୀନ। ତାରିଖ ଥିଲା ଫେବୃଆରୀ 15, ଅର୍ଥାତ୍ ଶନିବାର। ଜୟଦେବ ବିହାରରୁ ନନ୍ଦନକାନନ ରୋଡ ଅଭିମୁଖେ ଯାଉଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ଜାଭିୟର ଛକରୁ ୟୁଟର୍ନ ନେବାର ଥିଲା ନବୀନଙ୍କ ଗାଡ଼ି। କିନ୍ତୁ ଏହା ପୂର୍ବରୁ ସେହି ରାସ୍ତା ଦେଇ ଆସିଥିଲା ଏକ ଆମ୍ବୁଲାନ୍ସ। ଆଉ ସେହି ରାସ୍ତାରେ ଭିଡ଼ ଥିବାରୁ ନିଜ କାରକେଡ୍କୁ ଅଟକାଇ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗ ଗଲା ଆମ୍ବୁଲାନ୍ସ, ପରେ ଗଲେ ମୁଖ୍ୟମନ୍ତ୍ରୀ। ଭିଡ଼ ଭିତରୁ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବା ପରେ ପଛରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ଜନସାଧାରଣଙ୍କ ଆଗରେ ଏକ ନିଆରା ବାର୍ତ୍ତା ରଖିଛନ୍ତି ନବୀନ। କିଛିଦିନ ତଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହା ଲୋକଙ୍କ ମାନବିକତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଥିଲା। ରାଜଧାନୀର କ୍ୟାପିଟାଲ ହସ୍ପିଟାଲରୁ ପଟିଆ ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ନେବା ରାସ୍ତାରେ ଟ୍ରାଫିକ୍ ଜାମ୍ର ଶିକାର ହୋଇ ଚାଲିଯାଇଥିଲା ଏକ କୁନି ଶିଶୁର ଜୀବନ। ଏହି ଘଟଣା ସାରା ରାଜ୍ୟବାସୀଙ୍କୁ ମର୍ମାହତ କରିଥିଲା। ଟ୍ରାଫିକ୍ ବ୍ୟବସ୍ଥା ଉପରେ ଯେତେ ବଡ଼ ପ୍ରଶ୍ନଚିହ୍ନ ଲାଗିଥିଲା, ତାଠୁ ଅଧିକ ବଡ଼ ପ୍ରଶ୍ନଚିହ୍ନ ଲାଗିଥିଲା ଲୋକଙ୍କ ମାନବିକତା ଉପରେ। ଆଉ ଗତକାଲି ନିଜ କାରକେଡ୍କୁ ଅଟକାଇ ଏକ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ଜନସାଧାରଣଙ୍କୁ ଏକ ନିଆରା ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ରାସ୍ତାରେ ଯାଉଥିବା ବେଳେ ଯଦି କୌଣସି ଆମ୍ବୁଲାନ୍ସ ଆପଣଙ୍କ ପାଖରେ ଯାଉଛି, ତେବେ ଆମ୍ବୁଲାନ୍ସ ପାଇଁ ରାସ୍ତା ଛାଡ଼ି ଦିଅନ୍ତୁ। ଆସନ୍ତୁ ସମସ୍ତେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ଦିଗରେ ସଚେତନ କରାଇବା। ହୁଏତ ଆପଣଙ୍କ ଏହି ଟିକିଏ କାମ ପାଇଁ କାହାର ଜୀବନ ବଞ୍ଚି ଯାଇପାରେ, ଆଉ କାହାକୁ ଏକ ନୂଆ ଜୀବନ ବି ମିଳିପାରେ। Bureau report, Kanak news.